ଜୟ ଜଗନ୍ନାଥ। ଯଦି ଆପଣ ମାନରେ ଯଦି କିଛି କାହାର ଯଦି କିଛି ପ୍ରଶ୍ନ ଅଛି, ନହେଲେ ଶଙ୍କା ସନ୍ଦେହ ଅଛି, ଉପସ୍ଥାପନା କରିପାରିବେ, କିଛି କଥା ନାହିଁ। କାହାର ବି କିଛି ପ୍ରଶ୍ନ ନାହିଁ ଆଜି?
ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କୁହନ୍ତୁ ଭାଇ।
ପ୍ରମେହ ରୋଗର ଉତ୍ତେଜକ ଦ୍ରବ୍ୟ ଯୋଗୁ ହୁଏ ନା କଣ?
ହଁ, ଉତ୍ତେଜକ ଦ୍ରବ୍ୟରୁ ହିଁ ତ ପ୍ରମେହ ହୁଏ।
ଆଜ୍ଞା ଭାଇ। ଆଉ ଯୋଉ ପାରାଲିସିସ୍ ବଗେରା ହଉଛି ମାନେ ସେଇଟା ବି ସେଥି କାରଣରୁ ନା କଣ?
ପାରାଲିସିସ୍ ଯୋଉ ହଉଛି, ଆମର ବାତନାଡି ଉତ୍ତେଜନା କମିଯିବାରୁ ଯୋଗୁ ହିଁ ପାରାଲିସିସ୍ ହେଇଥାଏ।
ମାନେ ଉତ୍ତେଜନା ବଢିବା କମିବା ଦିଟା ଅଲଗା ଅଲଗା ନାଇଁ କି?
ହଁ, ଉତ୍ତେଜନା ମାନେ ଆମ ଶରୀରରେ ଯେତିକି ଉତ୍ତେଜନା ରହିବା କଥା। ଉତ୍ତେଜନା ଅର୍ଥ କଣ, ତାକୁ ଯଦି ଆମେ ସରଳ ଭାଷାରେ ବୁଝିବା, ମାନେ ଉତ୍ତେଜନା ଅର୍ଥ ହଉଛି ଗୋଟେ ଉତ୍ତାପ ବା ଟେମ୍ପରେଚର ଭାବି ଦିଅନ୍ତୁ। ମାନେ ଯୋଉ କହନ୍ତିନି କି, ମାନେ ମଡର୍ନ ସାଇନ୍ସ ଆଧାରରେ ଯେ ଆପଣଙ୍କର 9.98.7 ରହିବା ଦରକାର, ତ ସେତିକି ସମସ୍ତଙ୍କର ରହିବା ଦରକାର। ଯଦି ତ କେବଳ ମାନେ ଖାଲି ଆମର ବଡିର ଟେମ୍ପରେଚର ସେମାନେ ମାପିକି କହିଦିଅନ୍ତି, କିନ୍ତୁ ଆୟୁର୍ବେଦର ତ ସ୍ନାୟୁର ଉତ୍ତେଜନା, ତ ସ୍ନାୟୁର ଉତ୍ତେଜନା ଆପଣ କେମିତି ମାପିବେ? ସ୍ନାୟୁର ଉତ୍ତେଜନା ମାପିବା ପାଇଁ ତ ଏପର୍ଯ୍ୟନ୍ତ ମଡର୍ନ ସାଇନ୍ସ ଏପର୍ଯ୍ୟନ୍ତ କିଛି ବାହାର ହିଁ କରିପାରିନି, ବୁଝିପାରିଲେ? ତ ଆମେ ସ୍ନାୟୁର ଉତ୍ତେଜନା କେମିତି ମାପିବା, ସୁଷୁମ୍ନା ନାଡିର ଉତ୍ତେଜନା କେମିତି ମାପିବା, ତା ସହିତ ଆମର ଧାମନିକ ନାଡିର ମାନେ ଉତ୍ତେଜନା କେମିତି ମାପିବା, ସେଥିପାଇଁ ତ କିଛି ମଡର୍ନ ସାଇନ୍ସ ଏପର୍ଯ୍ୟନ୍ତ ଯନ୍ତ୍ର ହିଁ ବାହାର କରିନି।
ହାର୍ଟ ବିଟ୍ ଆଉ low blood pressure, high blood pressure ଏଇଗୁଟା ଏଥିରେ ମାପି ହବନି, ଜାଣି ହବନି ଏଥିରେ?
ହଁ, ଏସବୁ ନାଡିରେ ଆପଣଙ୍କର ମାନେ ଜାଣିବେ, ନାଡି ଜ୍ଞାନରୁ ହିଁ ଏସବୁ ମାନେ କେମିତି ମାନେ ମାପାଯାଏ। ଆମର ଧାମନିକ ମାନେ ନାଡି ଉତ୍ତେଜନା ଅଛି ନା ନାହିଁ, ସେସବୁ ଆମର ନାଡିରୁ ହିଁ ମାନେ ଜାଣିପାରିବେ। କାହିଁକିନା ଏସବୁ ମାନେ ନାଡି ବିଷୟ ନା, ତ ନାଡି ବିଷୟ ନାଡିରୁ ହିଁ ଜଣା ପଡିବ। ନା ବୁଝିପାରିଲେନି?
ଭାଇ।
ଆଜ୍ଞା।
ଦୃଷ୍ଟି ଶକ୍ତି କମଜୋର ହେଇଯାଏ, ସେଇ ଉତ୍ତେଜନା କମ ହବ କାରଣରୁ ହୁଏ ନା କି?
କୋଉଥିରେ?
ଦୃଷ୍ଟି ଶକ୍ତି ଯୋଉ କମିଯାଏ, I power ଯୋଉ କମିଯାଏ।
ଆଚ୍ଛା, ଦୃଷ୍ଟି ଶକ୍ତି ଯୋଉ ଇଏ ମାନେ ଯୋଉ କମିଯାଏ, ନା ନା ନା, ସିଏ ଭିନ୍ନ। ଦୃଷ୍ଟି ଶକ୍ତି ଏଇଥିରେ ମାନେ ଉତ୍ତେଜନା ସହିତ କିଛି ତାର ନାହିଁ, ମାନେ ସମ୍ବନ୍ଧ ନାହିଁ।
ନାଇଁ, ପୁରା ନ୍ୟୁରୋଲୋଜିକାଲ ସିଷ୍ଟମ ଟା ବ୍ରେନ ସାଙ୍ଗରେ କନେକ୍ଟେଡ ହେଇଛି, ଯୋଉ ସ୍ପାଇନାଲ କର୍ଡ ସାଙ୍ଗରେ, ସୁଷୁମ୍ନା ଶିର ସାଙ୍ଗରେ।
ସ୍ପାଇନାଲ କର୍ଡ ସହିତ ଅଛି ମନା ନାହିଁ, କିନ୍ତୁ ଦୃଷ୍ଟି ଶକ୍ତି ସହିତ ତାର ଏତେଟା ମାନେ ନାହିଁ।
କି ପୁରା ସ୍ପାଇନାଲ କର୍ଡ ସବୁ ଅର୍ଗାନ କୁ ଯାଇଛି, ତ ଉତ୍ତେଜନା ବଢିବା ଦ୍ୱାରା ସବୁ ଅର୍ଗାନ ରେ ବି ଇଫେକ୍ଟ ପଡିବ, ଖାଲି ଲିଭର ଯୋଉ ହାର୍ଟ ସବୁ ଅର୍ଗାନ।
ନିଶ୍ଚିତ ନିଶ୍ଚିତ। ଆଉ କାହାର ଯଦି କିଛି ପ୍ରଶ୍ନ ଅଛି କୁହନ୍ତୁ।
ଏ ଉତ୍ତେଜନା ଟା କେମିତି କମେ?
ଉତ୍ତେଜନା ଟା
କାହିଁକି କମେ?
ହଁ, ଉତ୍ତେଜନା ଟା କାହିଁକି କମେ, ବଢିଆ ପ୍ରଶ୍ନ। ଆଚ୍ଛା, କେହି କହିପାରିବେ କି? ଆମର ତ ମାନେ ଆଲୋଚନା ସତ୍ର ତ ସମସ୍ତେ ରହୁଛନ୍ତି, କାହାର ମନ ଯଦି କିଛି ଆସୁ ଯଦି କୁହନ୍ତୁ, ନହେଲେ ମୁଁ କହିବି।
ଯେମିତି କଟୁ ରସ, ଅମ୍ଳ ରସ ହେରିକା କିଛି କମିଗଲେ ଶରୀରରୁ, ତ ଏଥିପାଇଁ ହେଇପାରେ। ଶାରୀରିକ ପରିଶ୍ରମ କମିବା ଦ୍ୱାରା ବି ହେଇପାରେ।
ଠିକ ଅଛି, ଗୋଟେ ପ୍ରକାର ଭାଇ କହିଲେ, ଆଉ କିଏ କହିପାରିବେ କି?
ତାପରେ କଫ ବିକୃତ କି ବାତ ବିକୃତ ହେଲା ମାନେ ସେ ବି।
ଠିକ ଅଛି, ବହୁତ ବଢିଆ। ଆଉ କିଏ କହିବେ ଯଦି କୁହନ୍ତୁ, ନା କହିପାରିବେନି? ହ୍ୟାଲୋ। ହଉ, ଠିକ ଅଛି, ମୁଁ କହିଦଉଛି। ଆମର ଗତ ଅଙ୍କରେ ଶୀତଳ ଉପରେ, ଆମର ଶୀତଳ ଗୁଣ ଉପରେ ଆମର ଚର୍ଚ୍ଚା ଥିଲା। ଉଷ୍ଣ, ଶୀତଳ, ଗୁରୁ, ଲଘୁ, ଆଉ ଗୋଟେ ହଉଛି ଆମର କଣ ରୁକ୍ଷ, ସ୍ନେହ। ଛଅଟା ଗୁଣ ଉପରେ ଆମର ଗତ ଅଙ୍କରେ ଚର୍ଚ୍ଚା ଥିଲା। ତ ଶୀତଳ ଗୁଣ ଉପରେ ଯେତେବେଳେ ଆମର ଚର୍ଚ୍ଚା ଥିଲା, ଶୀତଳ ଗୁଣ ଉପରେ ଯଦି ଆପଣ ଚର୍ଚ୍ଚା ମାନେ ସବୁ ଯଦି ନୋଟ କରିଥିବେ ନହେଲେ ବୁଝିଥିବେ, ତାହେଲେ ଆପଣଙ୍କର ଉତ୍ତେଜନା ଟା କାହିଁକି କମେ ତାର ପୁରା ରହସ୍ୟ ତା ସହିତ ପୁରା ସମ୍ବନ୍ଧ।
100ରୁ 100% ସମ୍ବନ୍ଧ ହଉଛି ଆମର ଶୀତଳ ଗୁଣ ସହିତ। ତ ଶୀତଳ ଗୁଣ ଯାହାର ମାନେ ଆମର ଶରୀରରେ ବଢିବ ମାନେ ଆପଣଙ୍କର ଉତ୍ତେଜନା ଟା ନିଶ୍ଚିତ ରୂପେ କମିବ। ଆପଣଙ୍କର ଯେତେ ସବୁ ଅଛି, ମାନେ ଯେମିତି କି ଯଦି ଆପଣଙ୍କର ପିତା ଜିନିଷ ଯଦି ଅଧିକ ମାତ୍ରାରେ ଖାଇବେ, ତାହେଲେ ନିଶ୍ଚିତ ରୂପେ ଆପଣଙ୍କର ପିତା ମାନେ ଆପଣଙ୍କର କଣ ମାନେ ଉତ୍ତେଜନା ଟା କମିବ। ଭଲେ ଆପଣଙ୍କର ସେ ମାନେ ମୈଥୁନ ଉତ୍ତେଜନା ହଉ, ଶାରୀରିକ ଉତ୍ତେଜନା ହଉ, ମାନସିକ ଉତ୍ତେଜନା ହଉ, ବା ଆପଣଙ୍କର ମାନେ କିଛି ମାନେ କଣ କ୍ରିୟାଶୀଳ ଉତ୍ତେଜନା ହଉ, ମାନେ ଯେକୌଣସି ପ୍ରକାରର ଉତ୍ତେଜନା ହଉଛି ହଉ, ପିତା ଜିନିଷ ଯଦି ଅଧିକ ଖାଇବେ ତାହେଲେ ନିଶ୍ଚିତ ରୂପେ କମିବ। ତା ସହିତ ଆଉ କଣ, ଯଦି କଷା ଜିନିଷ ଯଦି ଅଧିକ ମାତ୍ରାରେ ଖାଇବାରେ ଲାଗିବେ, ଖାଲି ମାନେ ଯେମିତି ଆମର ଅଁଳା କଷା, ମାନେ ବାହାଡା କଷା, ହରିଡା ମଧ୍ୟ କଷା ରୂପେ ରହେ, ମାନେ ହରିଡାରେ 5 ପ୍ରକାର ରସ ତ ରହେ, କିନ୍ତୁ ଅଧିକ ମାତ୍ରାରେ କଷା ରସଟା ମଧ୍ୟ ସେଠି ବିଦ୍ୟମାନ ଅଛି। ତ ଆମେ ତ୍ରିଫଳା ଚୂର୍ଣ୍ଣ ଭଲ ବୋଲି ସବୁବେଳେ ଖାଲି ତ୍ରିଫଳା ଚୂର୍ଣ୍ଣ ଖାଲି ଖାଉଥିବା। କିଛି କିଛି ଲୋକ ଅଛନ୍ତି ଆଉ କିଛି ନାହିଁ, ଖାଲି ତ୍ରିଫଳା ଚୂର୍ଣ୍ଣ ଖାଆନ୍ତି। ତ ତ୍ରିଫଳା ଚୂର୍ଣ୍ଣ ଖାଇ ଖାଇ ତାଙ୍କର ମାନେ ଉତ୍ତେଜନା ଶକ୍ତି ଏତେ ମାନେ କମିଗଲା ଯେ ତାଙ୍କର ମାନେ ଆଉ ମାନେ ଚାଲିବା ପାଇଁ ମଧ୍ୟ ତାଙ୍କର ବଳ ପାଉନି। ଆଉ ସେ ତ୍ରିଫଳା ଚୂର୍ଣ୍ଣ କେତେ ବର୍ଷ ହେଲା ଖାଉଛନ୍ତି ଜାଣିଛନ୍ତି? ମାନେ 2012 ମସିହାରୁ ଖାଉଛନ୍ତି। ସେ ଯେବେଠାରୁ ରାଜୀବ ଦୀକ୍ଷିତ ଭାଇଙ୍କୁ ଶୁଣିଲେ ଯେ ତ୍ରିଫଳା ଚୂର୍ଣ୍ଣ ଖାଇବା ଦ୍ୱାରା ସେ ସବୁ କିଛି ମାନେ କାମ କରିଦିଏ, ଆଉ କିଛି ଦରକାର ନାହିଁ, ସେ ଖାଲି ତ୍ରିଫଳା ଚୂର୍ଣ୍ଣ ଯେତେବେଳେ ମାନେ ଇଚ୍ଛା ହବ ଖାଲି ତ୍ରିଫଳା ଚୂର୍ଣ୍ଣ, ମାନେ ଦିନରେ 2 ଥର 3 ଥର ଖାଆନ୍ତି, ଅଧିକ ଖାଆନ୍ତିନି, କିନ୍ତୁ ତ୍ରିଫଳା ଚୂର୍ଣ୍ଣ ସକାଳୁ ଉଠୁ ଉଠୁ ତ୍ରିଫଳା ଚୂର୍ଣ୍ଣ, ତାପରେ ଖାଇସାରିଲା ପରେ ଦିନରେ ତ୍ରିଫଳା ଚୂର୍ଣ୍ଣ, ରାତିରେ ଖାଇସାରିଲା ପରେ ଶୋଇବା ପୂର୍ବରୁ ତ୍ରିଫଳା ଚୂର୍ଣ୍ଣ, ମାନେ ଦିନକୁ 3 ଥର ଏମିତି ତ୍ରିଫଳା ଚୂର୍ଣ୍ଣ ଖାଆନ୍ତି। ତ୍ରିଫଳା ଚୂର୍ଣ୍ଣ ଖାଇ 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 ଏମିତି ହେଇଗଲା ଗୋଟେ 7-8 ବର୍ଷ ପରେ ତାଙ୍କୁ ବର୍ତ୍ତମାନ ଏବେ ହାତ ଗୋଡ ତାଙ୍କର ଝିମା ବାତ, ମାନେ ଆଣ୍ଠୁ କାଟିବାରେ ଆରମ୍ଭ, ତାପରେ ତାଙ୍କର ବାଳ ମଧ୍ୟ ଝଡିବାରେ ଆରମ୍ଭ। କିନ୍ତୁ ଦେଖନ୍ତୁ, ତ୍ରିଫଳା ଚୂର୍ଣ୍ଣ ଖାଇବା ଦ୍ୱାରା ବାଳ ମଜବୁତ ହେବା କଥା, କିନ୍ତୁ ବାଳ ସବୁ ଝଡିବାରେ ଆରମ୍ଭ ହେଲା। କାହିଁକି ହେଲା ନା ସିଏ ଅଧିକ ମାତ୍ରାରେ ଉତ୍ତେଜନାଟାକୁ କମେଇଦେଲେ। ଯଦି ତ୍ରିଫଳା ଯଦି ଚୂର୍ଣ୍ଣ ଖାଇ ଯଦି ଆପଣ ଯଦି ଅଧିକ ମାତ୍ରାରେ ଉତ୍ତେଜନା ଯଦି କମେଇଲେ, ତାହେଲେ ଉତ୍ତେଜନା ବଢିବା ପାଇଁ ମଧ୍ୟ କିଛି ନା କିଛି ତାର ନେବା କଥା ତା ସାଙ୍ଗରେ, ନହେଲେ ତାର କିଛି ଦିନ ବନ୍ଦ କରିକି ତ୍ରିଫଳା ଚୂର୍ଣ୍ଣଟାକୁ ଉତ୍ତେଜନା ଦ୍ରବ୍ୟ ସେଠି ବୃଦ୍ଧି କରିବା କଥା। କିନ୍ତୁ ଉତ୍ତେଜନା ଦ୍ରବ୍ୟ ବିଲକୁଲ ସେଠି ସେବନ ନ କରିବା ହେତୁ, କେବଳ ତ୍ରିଫଳା ଚୂର୍ଣ୍ଣରେ ଆଶ୍ରିତ ରହିବା ହେତୁ ତାଙ୍କର ଧୀରେ ଧୀରେ ବର୍ତ୍ତମାନ ଏବେ କଣ ହେଲା, ଏବେ ଗୋଟେ 6 ମାସ ହେଲା ସେ ଉତ୍ତେଜନା ଯେହେତୁ ମାନେ ଅଧିକ ମାତ୍ରାରେ କମିଗଲା, ଉତ୍ତେଜନା କମିବା ହେତୁ ତାଙ୍କର ସ୍ନାୟୁ ଦୁର୍ବଳତା ମଧ୍ୟ ପୁରା ପଳେଇ ଆସିଲାଣି, କାହିଁକିନା ସ୍ନାୟୁବିକ ଦୁର୍ବଳତା ତାଙ୍କର ଆସିଲାଣି। ତାପରେ ହେମୋଗ୍ଲୋବିନ ମଧ୍ୟ ତାଙ୍କର 10 11 10 11 ରହୁଛି, ବୁଝିପାରିଲେ? ତ ଏଇ ପ୍ରକାର ମଧ୍ୟ ମାନେ ହୁଏ। ତ ଅଧିକ ମାତ୍ରାରେ ପିତା ଖାଇବା ଦ୍ଵାରା, ଅଧିକ ମାତ୍ରାରେ କଷା ଖାଇବା ଦ୍ଵାରା ଉତ୍ତେଜନା କମେ, ଆଉ ଅଧିକ ମାତ୍ରାରେ ବାସି ଜିନିଷ ମାନେ ଥଣ୍ଡା ଥଣ୍ଡା ଜିନିଷ ଖାଇବା ଦ୍ଵାରା ମଧ୍ୟ ଉତ୍ତେଜନା କମିଥାଏ। ଏଠି ମନେ ରହିଥାନ୍ତୁ। ତେଣୁକରି ଉତ୍ତେଜନା କମିବା ପାଇଁ ଆହୁରି ମାନେ ସବୁଠୁ ଅଧିକା କଣ ନା ଧ୍ୟାନ। ଯଦି ଅଧିକ ଦିନ ଅଧିକ ସମୟ ଧ୍ୟାନ କରିବେ, ଅଧିକ ସମୟ ତ୍ରାଟକ କରିବେ, ଅଧିକ ସମୟ ଯଦି କେବଳ ମାନେ ମନ୍ତ୍ର ଜପ କରିବେ, ଅଧିକ ସମୟ ଖାଲି କପାଳ ଭାତି ପ୍ରାଣାୟାମ କରିବା ଲାଗିବେ, ତାହେଲେ ମଧ୍ୟ ଆପଣଙ୍କ ଶରୀରର ମାନସିକ, ଶାରୀରିକ, ବାଚନିକ ସବୁ ପ୍ରକାର ଉତ୍ତେଜନା ମଧ୍ୟ କମିଯିବ। ତେଣୁ ସେ ସବୁ ପ୍ରକାରର ଗୋଟେ ଗୋଟେ ସୀମା ଥାଏ। ସେଥିପାଇଁ କୁହାଯାଇଛି ଯେ ସୂର୍ଯ୍ୟ ଉଦୟ ସମୟରେ ମାନେ ପ୍ରାତଃ ସନ୍ଧ୍ୟା, ପୁଣି ମଧ୍ୟାହ୍ନ ସନ୍ଧ୍ୟା ଅଥବା ସାୟାହ୍ନ ସନ୍ଧ୍ୟା, ମାନେ ସୂର୍ଯ୍ୟ ଅସ୍ତ ସମୟରେ, ଯଦି ନାହିଁ ତାହେଲେ ତୁରୀୟ ସନ୍ଧ୍ୟା। ତୁରୀୟ ସନ୍ଧ୍ୟା ଅର୍ଥ ଯୋଉ ରାତିର ଅର୍ଦ୍ଧରାତ୍ର ସନ୍ଧ୍ୟାଟା, ରାତି ଠିକ 12ଟା ସମୟରେ, ସେ ସମୟରେ ଯୋଉ ସନ୍ଧ୍ୟା କରାଯାଏ, ସେ ସମୟରେ ଯଦି ଆପଣ ଯଦି ପ୍ରାଣାୟାମ କରିବେ, ଧ୍ୟାନ କରିବେ, ତାହେଲେ ସିଏ ଆପଣଙ୍କ ପାଇଁ ବୋଲି ଅନୁକୂଳ ହବ। କିନ୍ତୁ ଯଦି ସେ ସମୟ ଗଡିଗଲା, ଯଦି ତାପରେ ଯଦି କରିବେ, ତାହେଲେ ନିଶ୍ଚିତ ରୂପେ ଆପଣଙ୍କର ପ୍ରତିକୂଳ ପରିସ୍ଥିତି ହବ। ପ୍ରତିକୂଳ ପରିସ୍ଥିତି ଅର୍ଥ ଆପଣଙ୍କ ଶରୀରର ଉତ୍ତେଜନାର ଶକ୍ତିଟାକୁ କମେଇବ। ତେଣୁ ଏ ବିଷୟରେ ମଧ୍ୟ ଆମର ମାନେ କଣ ମାନେ ଜାଗରୁକ ହେବା, ସାବଧାନର ମାନେ ସତର୍କତା ଅବଲମ୍ବନ କରିବା ମଧ୍ୟ ବିଧେୟ। ଠିକ ଅଛି ଭାଇ।
ଭାଇ ଜାଣିନଥିଲେ ଆମେ ବି।
ଆଜ୍ଞା।
ମାନେ ସକାଳ ଯୋଉ କହିଲେ ତ୍ରିସନ୍ଧ୍ୟା ସମୟରେ, ସକାଳର କୋଉ ସମୟରୁ କୋଉ ସମୟ ଯୋଗ କରିବା ଆବଶ୍ୟକ ପ୍ରାଣାୟାମ ଧ୍ୟାନ?
ସେ ସବୁ ଆଗେ ଆସିବ ଭାଇ, ଟିକେ ଧୈର୍ଯ୍ୟ ଧରନ୍ତୁ। ଆମେ ଗୋଟେ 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 ବିଷୟ ଆମେ କ୍ଲିୟର କରିକି ଯିବା ନା, ଗୋଟେ ଗୋଟେ ଯଦି ବିଷୟ ଆମେ ଯଦି ଆଲୋଚନା କରି କରି ଯିବା, ତାହେଲେ
ଆଚ୍ଛା।
ନାଇଁ, ମୁଁ ପଚାରୁଛି।
ନିଶ୍ଚିତ ରୂପେ ଆମେ ସବୁ ବିଷୟ ପୁରା ପୁଙ୍ଖାନୁପୁଙ୍ଖ ଭାବେ ଜାଣିବା। ଆଉ ଏଇଥିରୁ ଟିକେ, ସେଇଥିରୁ ଟିକେ, ସେଇଥିରୁ ଟିକେ, ଏଇଥିରୁ ଟିକେ ଜାଣିଲେ କଣ ଖଣ୍ଡିଆ ଖଣ୍ଡିଆ ଅଧା ଅଧା ଜାଣିବା, ଅର୍ଦ୍ଧ ଜ୍ଞାନ ଦଗ୍ଧ ଜ୍ଞାନ ହବ।
ନାଇଁ, ମୁଁ ସେମିତି ପଚାରିଦେଲି ନା ସେମିତି ଯେ କୋଉ ସମୟରେ ଯୋଗ ପ୍ରାଣାୟାମ କରିବା କଥା।
ଆଚ୍ଛା ଆଜ୍ଞା, ଆମର ଯୋଉ ଅପ୍ରାକୃତିକ ଥଣ୍ଡା ପଦାର୍ଥ ଖାଇବା ଦ୍ଵାରା ତ ମଧ୍ୟ ହୁଏ।
ହଁ, ନିଶ୍ଚିତ। ଅପ୍ରାକୃତିକ ଯେତେ ସବୁ ଥଣ୍ଡା ମାନେ ଅଛି, ଯେତେ ସବୁ ଫ୍ରିଜ ପାଣି ବା ଆମର ମାନେ ଯୋଉ ଅଛି କୋଲ୍ଡ ଡ୍ରିଙ୍କସ ବା ଆମର ଯେତେ ସବୁ ପ୍ରକାର ଯୋଉ ବିଭିନ୍ନ ପ୍ରକାର ମାନେ ଯେତେ ସବୁ ଅପ୍ରାକୃତିକ ଆପଣ କହିଲା ଭଳିଆ, ତ ସେ ସବୁ ଖାଇବା ଦ୍ଵାରା କଣ ହୁଏ, ପ୍ରଥମେ ଉତ୍ତେଜନା ଟାକୁ ବଢାଏ, କାହିଁକିନା ସେ ଅପ୍ରାକୃତିକ ଅଛି ନା, ତ ନିଶ୍ଚିତ ରୂପେ ଅପ୍ରାକୃତିକ ଭାବରେ ପ୍ରଥମେ ଉତ୍ତେଜନା ବଢାଇବ।
ଯେମିତି
ଉତ୍ତେଜନା ବଢିଲା ପରେ ତାପରେ ଯେତିକି ଉତ୍ତେଜନା ଥିଲା ତାଠୁ ପୁରା ଏକଦମ ମାନେ 10 ଗୁଣ କମେଇ କମେଇ ନେଇଯିବ।
ଇଏ ମଧ୍ୟ ସ୍ନାୟବିକ ଦୁର୍ବଳତା ବଢେଇବାରେ ସାହାଯ୍ୟ କରେ।
ନିଶ୍ଚିତ, 100%।
ଆଜ୍ଞା। କିନ୍ତୁ ଆମର ଘିଅ ଟା କିନ୍ତୁ ଠିକ ବୃଦ୍ଧି କରାଏ।
ହଁ, ଘିଅଟା ବୃଦ୍ଧି କରାଏ କେମିତି କରାଏ? ଘିଅ ଖାଇବା ପରେ ଆପଣଙ୍କର ଗରମ ପାଣି ପିଇବାର ଅଛି, ନହେଲେ ଗରମ କ୍ଷୀରରେ ଗୋଳି ଯଦି ପିଇବେ, ନହେଲେ ଗରମ ଭାତରେ ଯଦି ଘିଅ ଢାଳି ଖାଇବେ, ତାହେଲେ ସେ ଆପଣଙ୍କର ଉତ୍ତେଜନାଟାକୁ ସମାନ ରଖିବ, ସମ ମାତ୍ରାରେ ରଖିବ, ବିଷମ କରିବନି। କିନ୍ତୁ ଯଦି ଆପଣ ଘିଅ ଥଣ୍ଡା ପାଣିରେ ପିଇଦେବେ, ନହେଲେ ଘିଅ ଯଦି ଆପଣଙ୍କର ଖାଲି ସେମିତି ମାନେ ଖାଇଦେବେ, ଥଣ୍ଡା ଭାତରେ ମଧ୍ୟ ଘିଅ, କିଛି ଲୋକ କଣ କରନ୍ତି, ଥଣ୍ଡା ଭାତରେ, ଅରୁଆ ଭାତରେ ଘିଅ ମାନେ ଗରମ କରି ଆଣି ପକାନ୍ତି, କିନ୍ତୁ ସେ ଦ୍ଵାରା ଆପଣଙ୍କର ଘିଅର ଯୋଉ ଉତ୍ତେଜନା, ଯୋଉ ଉତ୍ତେଜକ ଯୋଉ ଶକ୍ତିଟା, ସିଏ ନଷ୍ଟ ହେଇଯାଏ। ଏଇଟା ମନେ ରଖନ୍ତୁ। ତେଣୁକରି ଗରମ ଭାତରେ ଘିଅ ପକେଇବା ଦ୍ଵାରା ସେ ଆପେ ଆପେ ତରଳି ଯିବ। ଗରମ ଭାତରେ ଘିଅ ପକାନ୍ତୁ, ଗରମ ଡାଲିରେ, ଗରମ ତରକାରୀରେ ଘିଅ ପକାନ୍ତୁ, ସେ ଆପେ ଆପେ ତରଳିଗଲା। ତାପରେ ଆପଣ ତାକୁ ଖାଆନ୍ତୁ, ସେବନ କରନ୍ତୁ, ଦେଖିବେ ଆପଣଙ୍କର ଶରୀରର ଶାରୀରିକ, ମାନସିକ, ବାଚନିକ ପୁରା ଉତ୍ତେଜନା ଶକ୍ତି ସେ ବରକରାର ରଖିବ, ପୁରା ଏକଦମ ସମାନ ମାତ୍ରାରେ ରଖିବ।
ବରିଷ୍ଠ ରଖିବ।
ଆଜ୍ଞା। ଠିକ ଅଛି, ଆଉ କାହାର କିଛି ପ୍ରଶ୍ନ ଅଛି ନା ସତ୍ରକୁ ବିରାମ ଦେବା? ହଉ, ତାହେଲେ ଠିକ ଅଛି, ଆଜିର ସତ୍ରକୁ ଏଠି ବିରାମ ଦେବା। ଆସନ୍ତାକାଲି ଆମେ ଅବସାଦକ ଦ୍ରବ୍ୟ ବିଷୟରେ ଆଲୋଚନା କରିବା, ତାର ଗୁଣ ବିଷୟରେ କଣ କଣ। ପ୍ରଥମେ ଗୁଣଟାକୁ ଜାଣିଦେବା, ଏ ତିନିଟା ଯାକ ଉତ୍ତେଜକ, ଅବସାଦକ, ତାପରେ ପୁଣି ପରିବର୍ତ୍ତକ। ଏହାର ଗୁଣ ବିଷୟରେ ଜାଣିଦେବା, ତାପରେ ଏହାର ଦ୍ରବ୍ୟ ବିଷୟରେ ଆଲୋଚନା କରିବା ଯେ କଣ କଣ ଦ୍ରବ୍ୟ ଅଛି, କଣ କଣ ଔଷଧ ଅଛି, ଗୋଟିଏ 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 ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା। ତ ଆଜିର ବର୍ତ୍ତମାନ ସତ୍ରକୁ ଏଠି ବିରାମ ଦେବା, ସମୂହ ସଦସ୍ୟ ଆଲୋଚନା ସତ୍ରକୁ। ଆପଣମାନେ ବହୁତ ଭଲରେ ଥାଆନ୍ତୁ, ଜଗନ୍ନାଥ ଆପଣଙ୍କୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ଶୁଭରାତ୍ରି।